ଅନଲାଇନ୍ ଏମ୍କେ ଏଜୁକେସନ୍ରେ ପିଲାମାନେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ପିଲାମାନେ ଆମେ ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ପିଲାମାନେ, ଗତକାଲି ଆମେ ଜୀବବିଜ୍ଞାନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଛନ୍ତି। ତା ସହିତ ବି ଗତକାଲି କିଛି ଜୀବବିଜ୍ଞାନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଛାଡ଼ି ଦେଇଥିଲି, ଯାହାକି ଏଇ ଭିଡ଼ିଓରେ ମୁଁ ତାକୁ ଦେଇଦେଇଛି। ଭଲ ପିଲାମାନେ ଚେଷ୍ଟା କର ସିକ୍ୟୁରିଟି ଦୃଷ୍ଟିରୁ ସବୁ କ୍ୱେଶ୍ଚନ୍କୁ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍କୁ କିପରି ଭାବେ କଭର୍ କରିବ। କିନ୍ତୁ ଯେଉଁମାନଙ୍କର ନ ହେଉଛି, ସେମାନେ ଯେଉଁଗୁଡ଼ିକୁ କ୍ୱେଶ୍ଚନ୍କୁ ମୁଁ ଟିକ୍ ମାର୍କ ଦେଇଛି, ସେଇ କ୍ୱେଶ୍ଚନ୍କୁ ପ୍ରିପେୟାର ହେବାକୁ ଚେଷ୍ଟା କର। ଦେଖ, ଭୌତିକ ବିଜ୍ଞାନରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି, ଢେର ସାରା କ୍ୱେଶ୍ଚନ୍ ଅଛି, କିନ୍ତୁ ମୁଁ ତୁମମାନଙ୍କ ପାଇଁ ବାଛି ବାଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିଛି। ଭଲ ପିଲାମାନେ ଚେଷ୍ଟା କର ସିକ୍ୟୁରିଟି ଦୃଷ୍ଟିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍କୁ କଭର୍ କରିବ। କିନ୍ତୁ ଯେଉଁମାନଙ୍କର ନ ହେଉଛି, ସେମାନେ ଯେଉଁ କ୍ୱେଶ୍ଚନ୍କୁ ମୁଁ ଟିକ୍ ମାର୍କ ଦେଇଛି, ସେଇ କ୍ୱେଶ୍ଚନ୍କୁ ଆଗେ ପ୍ରିପେୟାର ହୁଅ। ଯଦି ତୁମ ଦ୍ୱାରା ସେତିକି କ୍ୱେଶ୍ଚନ୍ ମୁଖସ୍ଥ ହେଇଯାଉଛି, ତାପରେ ଚେଷ୍ଟା କର ଆହୁରି ଏକ୍ସଟ୍ରା ଯେଉଁ କ୍ୱେଶ୍ଚନ୍ ବି ମୁଁ ଦେଇଛି ତାକୁ କିଛି ପଢ଼ିବା ପାଇଁ। ହଉ, ତେବେ ଡେରି ନକରି ଚାଲ ପିଲାମାନେ ଯେ ଆମେ ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ। ଦେଖିବା କ'ଣ ଅଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, 4 ମାର୍କିଆ, 3 ମାର୍କିଆ, 2 ମାର୍କିଆ, ଏଇଭଳି ଭାବରେ କ୍ୱେଶ୍ଚନ୍ ପାଟର୍ନ ଆସିବ। ତେଣୁ ଆଗେ ମୁଁ 4 ମାର୍କିଆ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କହୁଛି। ସେ କ୍ୱେଶ୍ଚନ୍ ଗୁଡ଼ିକୁ ଖାତାରେ ଲେଖିଦିଅ, ଲେଖିଦେଇକି ସେଗୁଡ଼ିକୁ ଯଥାସମ୍ଭବ ପ୍ରିପେୟାର କର। ତେବେ ପ୍ରଥମ କ୍ୱେଶ୍ଚନ୍ ଅଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ରାସାୟନିକ ପ୍ରତିକ୍ରିୟା କ'ଣ ବୁଝାଅ। ସବୁ କ୍ୱେଶ୍ଚନ୍ ପିଲାମାନେ ଶୁଣ, ପ୍ରଥମରୁ ମୁଁ ତୁମମାନଙ୍କୁ ହିଣ୍ଟ ଦେଇଦେଉଛି। ପ୍ରତ୍ୟେକ ପ୍ରଶ୍ନର ଆନ୍ସର୍ ଲେଖିଲା ବେଳେ ଆଗେ ହେଡ଼ିଂ କରିବ। ଧରାଯାଉ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ, ତୁମେ ଆଗେ ହେଡ଼ିଂ କରିବ ରାସାୟନିକ ପ୍ରତିକ୍ରିୟା, ହେଡ଼ିଂ କରି ତା ବିଷୟରେ ଗୋଟେ ପଏଣ୍ଟ ଦେଇକି ଲେଖିବ। ତାପରେ ଯାହା ଦେଇଥିବ, ପ୍ରଶ୍ନ ଅନୁସାରେ ଯାହା ଦେଇଥିବ, ସେଇ ଅନୁସାରେ ଆକର୍ଡ଼ିଂଲି ତୁମେ ଆନ୍ସର୍ ଦେବ। ଦେଖ, ପ୍ରାୟ କ୍ୱେଶ୍ଚନ୍ ବିଭିନ୍ନ ଟାଇପ୍ର କ୍ୱେଶ୍ଚନ୍ ଅଛି, ମାନେ ଗୋଟିଏ କ୍ୱେଶ୍ଚନ୍ ସହିତ ଆଉ ଗୋଟେ କ୍ୱେଶ୍ଚନ୍ ଯୋଡ଼ିକି ବି ପକାଇଥିବ। କିନ୍ତୁ ତେଣୁ ପ୍ରଶ୍ନକୁ ଭଲ ଭାବରେ ପଢ଼ିବ, ପ୍ରଶ୍ନ ଯାହା ପଡ଼ିଛି ସେଇ ଅନୁସାରେ ତୁମେମାନେ ଆନ୍ସର୍ ଦେବ। ଦେଖ, ଏଠି ରାସାୟନିକ ପ୍ରତିକ୍ରିୟା କ'ଣ କହିଲେ କ'ଣ ବୁଝ, ଏବଂ ତା ସହିତ ପଡ଼ିଛି ବିଘଟନ ପ୍ରତିକ୍ରିୟା ଆଉ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଏବଂ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ଆଉ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦେଇକି ଆଉ ରାସାୟନିକ ସମୀକରଣ ଦେଇକି ବୁଝେଇବା ପାଇଁ କ୍ୱେଶ୍ଚନଟା ଦେଇଛି। ଆଉ ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ପ୍ରଥମ ଅଧ୍ୟାୟରୁ ନିଶ୍ଚିତ ରୂପରେ ତୁମେ ନିଶ୍ଚିତ ରୂପରେ ସଂଶ୍ଳେଷଣ ହେଉ କିମ୍ବା ବିଘଟନ ହେଉ କିମ୍ବା ଦ୍ୱୈତ ବିସ୍ଥାପନ ହେଉ କିମ୍ବା ତାପଶୋଷୀ, ତାପ ଉତ୍ପାଦୀ, ଜାରଣ କିମ୍ବା ବିଜାରଣ, ନିଶ୍ଚିତ ରୂପରେ ତୁମେ ଗୋଟେ କ୍ୱେଶ୍ଚନ୍ ପାଇଯିବ। କିନ୍ତୁ ମୁଁ ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଆମର ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି ବିଘଟନ ରାସାୟନିକ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ତାପଶୋଷୀ ଆଉ ତାପ ଉତ୍ପାଦୀ। ଆଉ ଜାରଣ, ବିଜାରଣ, ସଂଶ୍ଳେଷଣ ଆଉ ବିସ୍ଥାପନ ଏତେ ଖାସ୍ ନୁହେଁ ଏଇ ବର୍ଷ ପରୀକ୍ଷା ପାଇଁ, ତଥାପି ଭଲ ପିଲାମାନେ ଚେଷ୍ଟା କରିବେ ତାକୁ ମଧ୍ୟ କଭର କରିବାକୁ। କିନ୍ତୁ ଏଇ ଚାରିଟା ପ୍ରତିକ୍ରିୟାକୁ ଭଲ ଭାବରେ ପ୍ରିପେୟାର ହେବ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି ପିଲାମାନେ ବିଦ୍ୟୁତ ବିଷୟରେ। ଜୁଲଙ୍କ ତାପନ ନିୟମ ଦର୍ଶାଇବା ପାଇଁ ଏକ ସୂତ୍ର ନିଗମନ କରି ବିଦ୍ୟୁତ ସ୍ରୋତର ତାପନ କ୍ଷମତା କ'ଣ ବୁଝାଅ ଏବଂ ସେହି ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ଏକ ବ୍ୟବହାରିକ ଉପଯୋଗ ଆଲୋଚନା କର। ବା ଏହାର ଅର୍ କ୍ୱେଶ୍ଚନ୍ ଦେଇଥିବ, H is equal to I square R T ସୂତ୍ରଟି ନିଗମନ କର। ଏଇଟା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯଦିଓ ଗତ ବର୍ଷ ଏ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଛି, କିନ୍ତୁ ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ଭଲ ପିଲାମାନେ ଏ କ୍ୱେଶ୍ଚନ୍କୁ ଚେଷ୍ଟା କରିବ ଟିକେ ପ୍ରିପେୟାର କରିବା ପାଇଁ। ତା ପରବର୍ତ୍ତୀ ପ୍ରଶ୍ନ ଅଛି 3 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ତେଣୁ ଭଲସେ ପ୍ରିପେୟାର ହେବ, କାରଣ ଏଇ କାର୍ବନ ଏହାର ଯୌଗିକ ବିଷୟରୁ ଗତ ବର୍ଷ କୌଣସି କ୍ୱେଶ୍ଚନ୍ ଆସିନି, ତେଣୁ ଏଇ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଶ୍ନଟି ହେଲା, କାର୍ବନର ବିଭିନ୍ନ ଅପର ରୂପର ବୈଶିଷ୍ଟ୍ୟ ସମ୍ବନ୍ଧରେ ଲେଖ ଏବଂ କାର୍ବନ ସହସଂଯୋଜ୍ୟ ବନ୍ଧ ଦ୍ୱାରା କିପରି ବହୁ ସଂଖ୍ୟାରେ ଯୌଗିକ ସୃଷ୍ଟି କରିବା ସମର୍ଥ, ଏହି ଉକ୍ତିକୁ ବୁଝାଇ ଲେଖ। ବା ଏହାର ଅର୍ କ୍ୱେଶ୍ଚନ୍ ଦେଇଥିବ, ଦୁଇଟି କାରଣ ସହ କାର୍ବନର ସର୍ବଗୁଣଧାରୀ ପ୍ରକୃତି ବିଷୟରେ ଆଲୋଚନା କର। କାର୍ବନର ବିଭିନ୍ନ ଅପର ରୂପ ସମ୍ବନ୍ଧରେ ଲେଖିବ ଏବଂ କାର୍ବନ କ'ଣ ପାଇଁ ସବୁଠାରୁ ଅଧିକ ଯୌଗିକ ସୃଷ୍ଟି କରେ, ଯେଉଁ କାଟିନେସନ୍ ଏବଂ ଚତୁଃସଂଯୋଜତା ଗୁଣ, ସେ ସମ୍ପର୍କରେ ଲେଖିବା ପାଇଁ ଦେଇଛି। ଏହା ସହିତ ଏଇ ପ୍ରଶ୍ନ ବି ବୁଲେଇକି 3 ମାର୍କରେ ବି ଦେଇଦେଇଥିବ, କାଟିନେସନ୍ କହିଲେ କ'ଣ ବୁଝ ବା କାର୍ବନର ଚତୁଃସଂଯୋଜତା ଗୁଣ ବିଷୟରେ ଲେଖ କିମ୍ବା କାର୍ବନର ବିଭିନ୍ନ ଅପର ରୂପ ଯେପରି ହୀରା, ଗ୍ରାଫାଇଟ୍, ଫୁଲେରିନ୍ ଏ ସମ୍ବନ୍ଧରେ ଲେଖିବା ପାଇଁ ମଧ୍ୟ ପ୍ରଶ୍ନ ବୁଲେଇକି ଦେଇଥିବ। ତେଣୁ ଏଇ କ୍ୱେଶ୍ଚନକୁ ଭଲ ଭାବରେ ପିଲାମାନେ ପ୍ରିପେୟାର ହେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ ଦେଖ, ଏଇଠି କିଛି ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନ ଗୁଡ଼ାକି ଆମର ମୌଳିକର ପର୍ଯ୍ୟାୟ ଶ୍ରେଣୀ ବିଷୟର, କିନ୍ତୁ ଏଥିରେ ଗୋଟିଏ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତିନିଟା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଦେଇଛି, ଭଲ ପିଲାମାନେ ଚେଷ୍ଟା କରିବ ତିନିଟା ପଢ଼ିବା ପାଇଁ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ହେଲା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଓ ଆଧୁନିକ ପର୍ଯ୍ୟାୟ ସାରଣୀ ଥିବା ସାମଞ୍ଜସ୍ୟ ଆଉ ପ୍ରଭେଦ ଗୁଡ଼ିକର ଏକ ତୁଳନାତ୍ମକ ବିବରଣୀ। ସଫଳତା ବିଫଳତା ପ୍ରାୟ ସବୁ ବର୍ଷ ପଡ଼ୁଛି, ଏ ବର୍ଷ ପଡ଼ିବାର ଚାନ୍ସ ବହୁତ କମ୍। ଆଉ ଏଥିରେ ଯେଉଁ ପ୍ରଶ୍ନଟି ଥିଲା, 1 ନମ୍ବର ପ୍ରଶ୍ନ, ଗ୍ରୁପରେ କିପରି ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପରେ କିପରି ଭାବରେ ମୌଳିକର ଯୋଜ୍ୟତା, ପରମାଣୁର ଆକାର, ଧାତବ ପ୍ରକୃତି ବଦଳେ ଏବଂ ଏହାର ଉଦାହରଣ ଦେଇ ବୁଝାଅ, ତାର ଆନ୍ସର୍ ସହିତ ମୁଁ ଦେଇଦେଇଛି। ଏ କ୍ୱେଶ୍ଚନକୁ ପଜ୍ କରି ଆନ୍ସର୍ ତୁମେ ଲେଖିକି ପିଲାମାନେ ପ୍ରିପେୟାର ହେଇଯାଅ। ଏହାର ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 4 ନମ୍ବର ପ୍ରଶ୍ନ, ଏକ ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ରର ପ୍ରକୃତି ଅନୁଧ୍ୟାନ ପାଇଁ ନାମାଙ୍କିତ ପରିପଥ ଚିତ୍ର ସହିତ ପରୀକ୍ଷାଟି ବର୍ଣ୍ଣନା କର ଏବଂ ପରୀକ୍ଷାଲବ୍ଧ ତଥ୍ୟ ଓ ସିଦ୍ଧାନ୍ତ ଲେଖ। ଏହା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 5 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ଯେଉଁ କ୍ୱେଶ୍ଚନଟା ମୁଁ ସେଠି କହିକି ଆସିଲି ବର୍ତ୍ତମାନ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଓ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପ୍ରଭେଦ ଗୁଡ଼ିକର ଏକ ତୁଳନାତ୍ମକ ବିବରଣୀ ଦିଅ। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କାହିଁକିନା ଗତ ବର୍ଷ ତା ପୂର୍ବ ବର୍ଷ ମଧ୍ୟ ପଡ଼ିଥିଲା କେବଳ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀର ସଫଳତା ବିଫଳତା ଆଉ ପର୍ଯ୍ୟାୟ ସାରଣୀର ନିୟମଟି ଲେଖ। କିନ୍ତୁ ଏଇ କ୍ୱେଶ୍ଚନଟା ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ତାର ଉତ୍ତର ମଧ୍ୟ ମୁଁ ଏଇଠି ଦେଇଦେଇଛି। ତୁମେ ତାକୁ ପଜ୍ କରି ଭିଡ଼ିଓକୁ ସେ କ୍ୱେଶ୍ଚନକୁ ଲେଖିଦିଅ, କ୍ୱେଶ୍ଚନ ଆନ୍ସରଟିକୁ ଲେଖି ପ୍ରିପେୟାର ହେଇଯାଅ।
ସେ ଆନ୍ସର୍ଟି ଏଇଠି ଅଛି। ସେ ଆନ୍ସର୍କୁ ପ୍ରଥମେ ତାର ସାମଞ୍ଜସ୍ୟ ଦୁଇଟି ପଏଣ୍ଟ ଏବଂ ତାର ପାର୍ଥକ୍ୟ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, 3 ମାର୍କିଆ ବି ଆସିପାରେ, ସେଥିପାଇଁ ଭିଡ଼ିଓଟିକୁ ପଜ୍ କରି କ୍ୱେଶ୍ଚନ୍କୁ ଲେଖିନିଅ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଅଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ ଲେଖ ଏବଂ ତାଙ୍କ ଦ୍ୱାରା ପ୍ରଣୀତ ମୌଳିକ ଗୁଡ଼ିକର ପର୍ଯ୍ୟାୟ ନିୟମଟି କ'ଣ ଲେଖ ଏବଂ ତାଙ୍କ ଶ୍ରେଣୀକରଣ ଦୁଇଟି ତ୍ରୁଟି, ଦୁଇଟି ସଫଳତା। ପିଲାମାନେ ଦେଖ, ଏଇ ଦୁଇଟି ତ୍ରୁଟି ଦୁଇଟି ସଫଳତା ପ୍ରାୟ ସବୁ ବର୍ଷ ପଡ଼ୁଛି। ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, କିନ୍ତୁ ଯେହେତୁ ଗତ ବର୍ଷ ପଡ଼ିଥିଲା ସେଥିପାଇଁ ମୁଁ ଏତେ ଫୋକସ୍ ଦେଉନି। କିନ୍ତୁ ପିଲାମାନେ, ଏଇ ମେଣ୍ଡେଲିଭଙ୍କର ତ୍ରୁଟି ଦୁଇଟି ଆଉ ସଫଳତା ଦୁଇଟି, ଏଇ ଦୁଇଟି ଯଦି ପାରୁଛ ପଢ଼ିଥିବ। ଆଉ ତାଙ୍କ ଦ୍ୱାରା ଯେଉଁ ଆମର ନିୟମଟି ରହିଲା, ମୌଳିକ ପର୍ଯ୍ୟାୟ ଶ୍ରେଣୀକରଣର ଯେଉଁ ନିୟମଟି, ସେ ନିୟମଟି ମଧ୍ୟ ଟିକେ ଦେଖିଦେଇଥିବ। ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ କ'ଣ ସେ ପ୍ରଶ୍ନଟି। ଓମ୍ଙ୍କ ନିୟମ ଲେଖି ଏହାର ଗାଣିତିକ ବ୍ୟାଖ୍ୟା କରିବ ଓ ବିଦ୍ୟୁତ ପ୍ରତିରୋଧର ସଂଜ୍ଞା ସହିତ ଏହାର ଏକକ ଲେଖ। ଦୁଇଟି କ୍ୱେଶ୍ଚନକୁ ଯୋଡ଼ିକି ପକାଇଥିବ, 4 ମାର୍କ ପାଇବ। ପ୍ରତ୍ୟେକ ପ୍ରଶ୍ନରେ ତୁମେ ପଏଣ୍ଟ ଦେଇକି ହେଡ଼ିଂ କରିକି ଲେଖିବ। ଓମ୍ଙ୍କ ନିୟମ ହେଡ଼ିଂ କରି ଲେଖିବ, ତାପରେ ବିଦ୍ୟୁତ ପ୍ରତିରୋଧ ସଂଜ୍ଞା କ'ଣ ଏବଂ ତାର ଏକକ କ'ଣ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଅଛି, ଆଲୋକ ପ୍ରତିଫଳନର ଦୁଇଟି ନିୟମ ଲେଖିବ ଏବଂ ସମତଳ ଦର୍ପଣର ଦୁଇଟି ବ୍ୟବହାର ଓ ତାର ଦୁଇଟି ପ୍ରକୃତି ଲେଖ। ଏହା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବେ ପିଲାମାନେ ଆମେ ଆସିବା 3 ମାର୍କିଆ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ରେ ମାତ୍ର 5ଟି କି 6ଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି। ଏବେ 3 ମାର୍କିଆ ପ୍ରଶ୍ନର ଇମ୍ପୋର୍ଟାଣ୍ଟ ହେଲା, ପ୍ରଥମ ପ୍ରଶ୍ନ, ତାପ, ଆଲୋକ ଓ ବିଦ୍ୟୁତ ଶକ୍ତି ଦ୍ୱାରା ସମ୍ପାଦିତ ହେଉଥିବା ବିଘଟନ ପ୍ରତିକ୍ରିୟାର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଏଇଟା ପରୀକ୍ଷା ଦର୍ପଣରେ କ୍ୱେଶ୍ଚନ୍, ଡାଇରେକ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ସୌରଭରେ ବି ମିଳିଯିବ ଆନ୍ସର୍, ଟିବିଡବ୍ଲ୍ୟୁ ଟେଷ୍ଟରେ ମଧ୍ୟ ଆନ୍ସର୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍କୁ କେହି ଗୁରୁତ୍ୱ ଦେଇନଥିବ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ଭଲ ଭାବରେ ପ୍ରିପେୟାର ହେବ। ଦୁଇଟି ଉଦାହରଣ ସହିତ ଡୁବେରିନଙ୍କ ଟ୍ରାଏଡ଼ର ସମୂହ କ'ଣ ବୁଝାଅ ଏବଂ ଏହାର ସୀମାବଦ୍ଧତା ଲେଖ। ଡୁବେରିନଙ୍କ ଟ୍ରାଏଡ଼ ସମୂହ କ'ଣ ଏବଂ ଏହାର ସୀମାବଦ୍ଧତା କ'ଣ ଲେଖ। 3 ନମ୍ବର ପ୍ରଶ୍ନ ମଧ୍ୟ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଆଲୋକର ପ୍ରତିସରଣ କ'ଣ ଏବଂ ଏହି ପ୍ରତିସରଣର ନିୟମ ଦୁଇଟି। ସେତିକି ହେଲା ପ୍ରତିଫଳନ, ଏଟା ହେଲା ପ୍ରତିସରଣ କ'ଣ, ତାର ଦୁଇଟି ନିୟମ ଏବଂ ଏକ ମାଧ୍ୟମରେ ପ୍ରତିସରଣାଙ୍କ ଆଲୋକର ବେଗ ସହିତ କିପରି ସମ୍ପର୍କିତ ତାହା ବୁଝାଅ ଏବଂ ପ୍ରତିସରଣାଙ୍କ କେଉଁ କେଉଁ କାରକ ଉପରେ ନିର୍ଭର କରେ ତାକୁ ଲେଖ। ଆଉ ପ୍ରତିସରଣାଙ୍କ କ'ଣ, ଏଇଟା ସବୁ ଟେଷ୍ଟ ଉପରେ ପ୍ରାୟ ମିଳିଯିବ। ମସିହା କ୍ୱେଶ୍ଚନ୍ ଦେଖ, ଟିବିଡବ୍ଲ୍ୟୁରେ କିମ୍ବା ସୌରଭରେ ଏହାର ଆନ୍ସର୍ ମିଳିଯିବ। ଆଲୋକର ପ୍ରତିସରଣ ନିୟମ ଏବଂ ପ୍ରତିସରଣ କ'ଣ ଏବଂ ଏକ ମାଧ୍ୟମରେ ପ୍ରତିସରଣାଙ୍କ ଆଲୋକର ବେଗ ସହିତ କିପରି ସମ୍ପର୍କିତ ତାହା ବୁଝାଅ ଏବଂ ପ୍ରତିସରଣାଙ୍କ କେଉଁ କେଉଁ କାରକ ଉପରେ ନିର୍ଭର କରେ, ତା ସହିତ ପ୍ରତିସରଣାଙ୍କ କ'ଣ। ଏହିପରି ଭାବରେ କିଛି କ୍ୱେଶ୍ଚନ୍କୁ ଯୋଡ଼ିକି 4 ମାର୍କିଆ କ୍ୱେଶ୍ଚନ୍ କରିକି ଏଇଟା ଆସିଥିବ କିମ୍ବା 3 ମାର୍କିଆ ପ୍ରଶ୍ନରେ ଆସିଥିବ। ଏଇ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରିପେୟାର ହୁଅ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ବ୍ଲିଚିଂ ପାଉଡ଼ରର ପ୍ରସ୍ତୁତି, ଏହାର ବ୍ୟବହାର। ଏବଂ 5 ନମ୍ବର ପ୍ରଶ୍ନ ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସହସଂଯୋଜ୍ୟ ବନ୍ଧ କ'ଣ ଏବଂ ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ମାଧ୍ୟମରେ। ପିଲାମାନେ ଦେଖ, ଡଟ୍ କ୍ରସ୍ ସଂରଚନା ଅଲଗା, ଗ୍ରାଫିକ୍ ସଂକେତ ଅଲଗା। ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଦ୍ୱାରା ଏମୋନିଆ ଓ ମିଥେନ୍ ଅଣୁର ପ୍ରତ୍ୟେକର ଗଠନ ଚିତ୍ର ମାଧ୍ୟମରେ ଦର୍ଶାଅ। ତା ପରବର୍ତ୍ତୀ ପ୍ରଶ୍ନ ଅଛି ପିଲାମାନେ, ସଂରଚନାତ୍ମକ ଆଇସୋମର କ'ଣ ଏବଂ ଏହା କାହିଁକି ସୃଷ୍ଟି ହୁଏ, ଯେକୌଣସି ଗୋଟିଏ ଉଦାହରଣ ଦେଇ ବୁଝାଅ। ପିଲାମାନେ, ତୁମେ ଯେକୌଣସି ଗୋଟିଏ ଉଦାହରଣ ଦ୍ୱାରା ପ୍ରିପେୟାର ହେଇଯିବ, ଯେପରିକି ବ୍ୟୁଟେନ୍ ହେଲା, ପେଣ୍ଟେନ୍ ହେଲା, ବା ନହେଲେ ସେ ଏମିତି ଡାଇରେକ୍ଟ ବି ଦେଇଦେଇଥିବ କି ବ୍ୟୁଟେନ୍ର, ଯେପରି ଗୋଟେ କ୍ୱେଶ୍ଚନ୍ ଅଛି କ'ଣ ନା ବ୍ୟୁଟେନ୍ର ସଂରଚନାତ୍ମକ ଆଇସୋମର ଗୁଡ଼ିକୁ ଲେଖ, ବା ଏହାର ଅର୍ କ୍ୱେଶ୍ଚନ୍ ପିଲାମାନେ ଦେଇଥିବ ଆଇସୋମେରିଜିମ୍ କ'ଣ ଉଦାହରଣ ଦେଇ ବୁଝାଅ। ଏ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଦୁଇଟା ସହସଂଯୋଜ୍ୟ ବନ୍ଧ ଏବଂ ସଂରଚନାତ୍ମକ ଆଇସୋମର, ଏ ଦୁଇଟାକୁ ଭଲ ଭାବରେ ପ୍ରିପେୟାର ହେବ। ଏବଂ ତା ପରବର୍ତ୍ତୀ ପ୍ରଶ୍ନ ଅଛି ପିଲାମାନେ, ହାଇଡ୍ରୋକାର୍ବନ କ'ଣ ଏବଂ ପୃକ୍ତ ହାଇଡ୍ରୋକାର୍ବନ ଏବଂ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ପାର୍ଥକ୍ୟ ଲେଖ। ଦୁଇଟି ଉଦାହରଣ ସହିତ ତାର ପାର୍ଥକ୍ୟ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ହାଇଡ୍ରୋକାର୍ବନ କ'ଣ, ପୃକ୍ତ ହାଇଡ୍ରୋକାର୍ବନ ଏବଂ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ପାର୍ଥକ୍ୟ। 9 ନମ୍ବର ପ୍ରଶ୍ନ, ଖାଇବା ଲୁଣ ବ୍ୟବହାର କରିକି ବ୍ଲିଚିଂ ପାଉଡ଼ର ଓ ଖାଇବା ସୋଡ଼ା କିପରି ପ୍ରସ୍ତୁତ କରାଯାଏ ରାସାୟନିକ ସମୀକରଣ ସହିତ ଆଲୋଚନା କର ଏବଂ ଖାଇବା ସୋଡ଼ାର ତିନୋଟି ବ୍ୟବହାର। ଏବଂ ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମୁଁ ଅଲରେଡ଼ି ପ୍ରଶ୍ନ କହିସାରିଛି କିଛି ସମୟ ପୂର୍ବରୁ, ସହସଂଯୋଜ୍ୟ ବନ୍ଧ କ'ଣ, ଇଲେକ୍ଟ୍ରନ୍ ଡଟ୍ କ୍ରସ୍ ସଂରଚନା ମାଧ୍ୟମରେ ନାଇଟ୍ରୋଜେନ୍ ଆଉ ଅମ୍ଳଜାନ ବା କିମ୍ବା କ୍ଲୋରିନ୍ ଅଣୁ ବି ପକାଇଥାଇପାରେ, କ୍ଲୋରିନ୍ ଅଣୁର ଗଠନ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ପିଲାମାନେ। ସଂଯୋଜ୍ୟ ବନ୍ଧ କ'ଣ ତାକୁ ଆଗେ ଲେଖିବ, ତାପରେ ଇଲେକ୍ଟ୍ରନ୍ ଡଟ୍ କ୍ରସ୍ ସଂରଚନା ମାଧ୍ୟମରେ ନାଇଟ୍ରୋଜେନ୍ ଅଣୁ, ଅମ୍ଳଜାନ ଅଣୁ ଏବଂ କ୍ଲୋରିନ୍ ଅଣୁର ଗଠନକୁ ଚିତ୍ର ସାହାଯ୍ୟରେ ତୁମେ ଦର୍ଶାଇବ। ସେଥିପାଇଁ ପିଲାମାନେ ପ୍ରଶ୍ନ ଅନୁସାରେ ସବୁବେଳେ ଆନ୍ସର୍ ଦେବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଆଲୋକ ପ୍ରତିସରଣର ଦୁଇଟି ନିୟମ ଲେଖ ଏବଂ ଏକ ମାଧ୍ୟମରେ ପରମ ପ୍ରତିସରଣାଙ୍କ ଏନ୍ କ'ଣ ବୁଝାଅ ଏବଂ N21 N12 ପ୍ରତ୍ୟେକ କ'ଣ ବୁଝାଏ ଆଲୋଚନା କର। ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟା ଲଙ୍ଗ କ୍ୱେଶ୍ଚନ୍ ବି କ୍ୱେଶ୍ଚନ୍ ମୁଁ କହିସାରିଛି। ଆଲୋକର ପ୍ରତିସରଣର ଦୁଇଟି ନିୟମ ଏବଂ ଏକ ମାଧ୍ୟମରେ ପରମ ପ୍ରତିସରଣାଙ୍କ ଏନ୍ କ'ଣ ଏବଂ N21 and N12 ପ୍ରତ୍ୟେକ କ'ଣ ବୁଝାଏ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ବିଦ୍ୟୁତ ପ୍ରତିରୋଧ ଗୁଡ଼ିକର ସମାନ୍ତରାଳ ସଂଯୋଗ କିପରି କରାଯାଏ ତା ନାମାଙ୍କିତ ଚିତ୍ର ସହିତ ବୁଝାଅ ଏବଂ ଏହି ପ୍ରକାର ସଂଯୋଗରେ ସମୂହ ପ୍ରତିରୋଧ ପାଇଁ ସୂତ୍ରଟିଏ ନିଗମନ କର। ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଦ୍ୟୁତ ବିଷୟର, ସମାନ୍ତରାଳ ସଂଯୋଗ ଏବଂ ଏହି ସଂଯୋଗର ସମୂହ ପ୍ରତିରୋଧ ପାଇଁ ଏହାର ସୂତ୍ର ନିଗମନ କର। ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ବିଦ୍ୟୁତ ପରିବାହୀରେ ପ୍ରତିରୋଧ କହିଲେ କ'ଣ ବୁଝ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏବଂ ଏହାର ଆନ୍ତର୍ଜାତିକ ଏକକ ବା ଏସ୍ଆଇ ଏକକ ଲେଖିବ ଏବଂ ଏହା କେଉଁ କେଉଁ କାରକ ଉପରେ ନିର୍ଭର କରେ ଏବଂ ଏହି କାରକ ସମ୍ବନ୍ଧୀୟ ପରୀକ୍ଷାଲବ୍ଧ ତଥ୍ୟ ଗୁଡ଼ିକ କ'ଣ ଏବଂ ତତ୍ସମ୍ପର୍କିତ ଗାଣିତିକ ସୂତ୍ର। ଏହା ଗୋଟେ 3 ମାର୍କିଆ କ୍ୱେଶ୍ଚନ୍ ହେଇପାରିବ ପିଲାମାନେ, 4 ମାର୍କିଆ କ୍ୱେଶ୍ଚନ୍ ବି ହେଇପାରିବ। ଦେଖ, ବିଭିନ୍ନ କ୍ୱେଶ୍ଚନ୍କୁ ମିଶେଇକି ଗୋଟେ କ୍ୱେଶ୍ଚନ୍ କରିଛି। ଯେଉଁ କ୍ୱେଶ୍ଚନ୍ ପକେଇଥିବ, ସେଇ ଅନୁସାରେ ତୁମେ ଆନ୍ସର୍ ଦେବ। ଧରାଯାଉ ପଡ଼ିଛି ପ୍ରତିରୋଧ କ'ଣ ଏବଂ ଏସ୍ଆଇ ଏକକ କ'ଣ, ତୁମେ ସେତିକି କେବଳ ଲେଖିବ। ଯଦି ପଡ଼ିଥିବ ପ୍ରତିରୋଧ କ'ଣ ଏବଂ ଏହା କେଉଁ କେଉଁ କାରକ ଉପରେ ନିର୍ଭର କରେ, ତୁମେ ସେତିକି ଲେଖିବ। କିନ୍ତୁ ଯଦି ସବୁ ପକେଇଥାଏ, ତାହେଲେ ସେଇ ଅନୁସାରେ ପଏଣ୍ଟ ଦେଇକି ସବୁ ଲେଖିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏନୋଡାଇଜିଂ କ'ଣ ଏବଂ ଏହା କିପରି ଆଉ କାହିଁକି କରାଯାଏ? ଏ ସବୁ ପ୍ରଶ୍ନର ଆନ୍ସର୍ ପିଲାମାନେ ଟିବିଡବ୍ଲ୍ୟୁ ପରୀକ୍ଷା ଦର୍ପଣ, ସୌରଭ ଟେଷ୍ଟ ଉପରେ ମିଳିଯିବ। ଏବଂ ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲାମାନେ, ହାଇଡ୍ରୋଜେନକୁ ଗ୍ରୁପ୍ 1 ଅଥବା ଗ୍ରୁପ୍ 17ରେ ରଖାଯାଇପାରିବ କାହିଁକି? ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମର। ଏଇଟା ଭଲସେ ଏଇ କ୍ୱେଶ୍ଚନ୍ ଗୋଟେ ପ୍ରିପେୟାର ହେଇଥିବ। ଏଇ ପ୍ରଶ୍ନରେ ପ୍ରଥମଟା ଯେଉଁଟା କହିଲି ମୁଁ, ବିଦ୍ୟୁତ ପରିବାହୀର ପ୍ରତିରୋଧ କ'ଣ ଏବଂ ତାର ଏକକ ଏବଂ କେଉଁ କେଉଁ କାରକ ଉପରେ ନିର୍ଭର କରେ, ଏଇ କ୍ୱେଶ୍ଚନ୍ ଗୋଟେ ଭଲସେ ପ୍ରିପେୟାର ହେବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏସବୁ 3 ମାର୍କିଆ କ୍ୱେଶ୍ଚନ୍ ପ୍ରଶ୍ନ ସବୁ। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆମର ଅଛି ପିଲାମାନେ, ଦୁଇଟି ସବଳ ଅମ୍ଳ, ଦୁଇଟି ସବଳ କ୍ଷାରର ନାମ ଲେଖ ଏବଂ ଏମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ସୃଷ୍ଟ ଲବଣ ନାମ ଲେଖ। ଏଗୁଡ଼ା ଏତେ ଖାସ୍ କ୍ୱେଶ୍ଚନ୍ ନୁହେଁ, କିନ୍ତୁ ମୁଁ ଯେହେତୁ ଭଲ ପିଲାମାନଙ୍କ ପାଇଁ କ୍ୱେଶ୍ଚନ୍ ଗୁଡ଼ା ମୁଁ ଦେଇଛି। ତା ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଅଛି, ଅପସାରୀ ଲେନ୍ସ ଆଉ ଅଭିସାରୀ ଲେନ୍ସ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ପରବର୍ତ୍ତୀ ପ୍ରଶ୍ନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, 18 ନମ୍ବର ପ୍ରଶ୍ନ, ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜୀ ଯୌଗିକ କ'ଣ, ଗୋଟେ ଉଦାହରଣ ଦେଇ ଲେଖିବ ଏବଂ ଏହି ଆୟନିକ ଯୌଗିକର ଚାରୋଟି ସାଧାରଣ ଧର୍ମ ବିଷୟରେ ଲେଖ। ପିଲାମାନେ ଦେଖ, ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜୀ ଯୌଗିକ, ଆୟନିକ ଯୌଗିକ ଯାହା, ବିଦ୍ୟୁତ ସଂଯୋଜୀ ଯୌଗିକ ମଧ୍ୟ ସେଇଆ। ତେଣୁ ଏଇ କ୍ୱେଶ୍ଚନଟିକୁ ଭଲ ଭାବରେ ପ୍ରିପେୟାର ହେବ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲାଗୁଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନ ଅଛି ପିଲାମାନେ, ବିଦ୍ୟୁତ ସଂଯୋଜୀ ଯୌଗିକ ଆଉ ସହସଂଯୋଜୀ ଯୌଗିକ, ସେମ୍ କ୍ୱେଶ୍ଚନ୍ ଯେଉଁ କହିଲି, ସେ ବିଦ୍ୟୁତ ସଂଯୋଜୀ ଯୌଗିକ ବା ଆୟନିକ ଯୌଗିକ ଓ ସହସଂଯୋଜୀ ଯୌଗିକର ଧର୍ମରେ ଥିବା ଦୁଇଟି ପାର୍ଥକ୍ୟ, ମାତ୍ର ଦୁଇଟି ପାର୍ଥକ୍ୟ ଲେଖିବ। 20 ନମ୍ବର ପିଲାମାନେ ପ୍ରଶ୍ନ ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆଲୋକ ବିଷୟର। ବାୟୁରେ ଥିବା ଏକ ସ୍ୱଚ୍ଛ ଆୟତ ଘନାକାର କାଚ ଖଣ୍ଡରେ ତିର୍ଯ୍ୟକ ଭାବେ ଆପତିତ ହେଉଥିବା ଆଲୋକ ରଶ୍ମିର ପ୍ରତିସରଣ କିପରି ହୋଇଥାଏ, ନାମାଙ୍କିତ ଚିତ୍ର ସାହାଯ୍ୟରେ ବୁଝାଅ ଏବଂ ଏହି ଚିତ୍ରରେ ପାର୍ଶ୍ୱ ବିସ୍ଥାପନ କ'ଣ ଆଲୋଚନା କର ଏବଂ ଏହା ନିର୍ଭର କରୁଥିବା କାରକ। ପିଲାମାନେ ଦେଖ, ଆୟତ ଘନାକାର କାଚ ଖଣ୍ଡରେ ଆପତିତ ହେଉଥିବା ଆଲୋକ ରଶ୍ମିର ପ୍ରତିସରଣ କିପରି ହୋଇଥାଏ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଏହା ସହିତ ପିଲାମାନେ ଭଲସେ ଗୁରୁତ୍ୱ ଦିଅ, ଯେଉଁ ତଳେ ଯେଉଁ ପ୍ରଶ୍ନଟି ଅଛି, ମୁଁ ହାଇ ତାକୁ ଅଣ୍ଡରଲାଇନ୍ କରିଦେଇଛି। ଏହି ଚିତ୍ରରେ ପାର୍ଶ୍ୱ ବିସ୍ଥାପନ କିପରି ହୋଇଥାଏ ଏବଂ ଏହା ନିର୍ଭର କରୁଥିବା କାରକ ଉପରେ ଆଲୋଚନା କର। ଏଇ କ୍ୱେଶ୍ଚନ୍ 2 ମାର୍କିଆ ପିଲାମାନେ ପକାଇଥାଏ ଯେ ଏଇ ଚିତ୍ରରେ ଆଲୋକର ପ୍ରତି ଆୟତ ଘନାକାର କାଚରେ ପ୍ରତିସରଣ ହେଉଥିବା ସମୟରେ ପାର୍ଶ୍ୱ ବିସ୍ଥାପନ କ'ଣ ବୁଝାଅ ଏବଂ ଏହା କେଉଁ କେଉଁ କାରକ ଉପରେ ନିର୍ଭର କରେ। ଏଇଟା 2 ମାର୍କିଆ କରିକି ବି ଏଇ କ୍ୱେଶ୍ଚନଟା ଆସିପାରେ, ସେଥିପାଇଁ କ୍ୱେଶ୍ଚନକୁ ଭଲ ଭାବରେ ପ୍ରିପେୟାର ହୁଅ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି। ପ୍ରାୟ ପ୍ରଶ୍ନ ପିଲାମାନେ ତୁମମାନେ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ସେଥିପାଇଁ ଚେଷ୍ଟା କର ମୁଁ ଯେଉଁ କ୍ୱେଶ୍ଚନକୁ ଟିକ୍ ମାର୍କ ଦେଇ ତାକୁ ଭଲସେ ପ୍ରିପେୟାର ହେବା ପାଇଁ। ପ୍ରଶ୍ନଟି ହେଲା, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍ ପ୍ରତ୍ୟେକ ଜଳ ସହିତ କିପରି ପ୍ରତିକ୍ରିୟା କରନ୍ତି, ରାସାୟନିକ ସମୀକରଣ ସହ ବୁଝାଅ। ବା ଅର୍ କ୍ୱେଶ୍ଚନ ହେଲା, ଥଣ୍ଡା ଜଳ, ଉତ୍ତପ୍ତ ଜଳ ଏବଂ ବାମ୍ଫ ପ୍ରତ୍ୟେକ ସହ ଧାତୁର ରାସାୟନିକ ପ୍ରତିକ୍ରିୟା ସମୀକରଣ ସହିତ ଗୋଟେ ଲେଖା ଉଦାହରଣ ଦେଇ ଆଲୋଚନା କର। ପିଲାମାନେ, ଏ କ୍ୱେଶ୍ଚନ୍ ପୁରା ସେମ୍। ଏଠି ଧାତୁ ନାଁ ଦେଇଦେଇଛି, ଏଠି ଦେଇଛି କ'ଣ ନା ଥଣ୍ଡା ଜଳ ସହିତ, ଉତ୍ତପ୍ତ ଜଳ ସହିତ, ବାମ୍ଫ ଜଳ ସହିତ କେଉଁ ଧାତୁ ରାସାୟନିକ ପ୍ରତିକ୍ରିୟା କରେ, ସମୀକରଣ ଦେଇ ଉଦାହରଣ ଦେଇ ଲେଖ। ଏଠି ତାର ଉଲ୍ଟେଇ କ୍ୱେଶ୍ଚନଟା ଦେଇଦେଇଛି ଯେ ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍ କେଉଁ ପ୍ରକାର ଜଳ ସହିତ ପ୍ରତିକ୍ରିୟା କରନ୍ତି, ତାର ରାସାୟନିକ ସମୀକରଣ ଦେଇ ବୁଝାଅ। ଏବଂ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ, ଗୋଟିଏ ଉଦାହରଣ ସହ ବୁଝାଅ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି ପିଲାମାନେ, ଏବେ 2 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ। ଏବେ 2 ମାର୍କିଆ କ୍ୱେଶ୍ଚନ୍ ଆମେ ଦେଖିବା, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ, ରାସାୟନିକ ସମୀକରଣ ସହ ଲେଖ। 2 ନମ୍ବର ପ୍ରଶ୍ନ, ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ, ଗୋଟେ ଉଦାହରଣ ଦେଇ ଲେଖ। ଏଇ ଦୁଇଟା କ୍ୱେଶ୍ଚନ୍ ଏତେ ଖାସ୍ ନୁହେଁ, କିନ୍ତୁ 3 ନମ୍ବର ପ୍ରଶ୍ନଟି ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ହେକ୍ସେନ୍ ଅଣୁର ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଲେଖ ବା ହେକ୍ସେନ୍ର ଗ୍ରାଫିକ୍ ସଂକେତ। ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଅଲଗା ପିଲାମାନେ, ଗ୍ରାଫିକ୍ ସଂକେତ ଅଲଗା, ସେଥିପାଇଁ ଭଲସେ ପ୍ରଶ୍ନ ପଢ଼ିକି ତାର ଆନ୍ସର୍ ଦେବ। ସେହିପରି ଭାବରେ ପେଣ୍ଟେନ୍ ଅଣୁର ସଂକେତ, ତାର ଗ୍ରାଫିକ୍ ସଂକେତ ପକାଇଥିବ ଏବଂ ଧାତୁର ସଂକ୍ଷାରଣ କ'ଣ ଏବଂ ଧାତୁର ସଂକ୍ଷାରଣ ନ ହେବା ପାଇଁ ଦୁଇଟି ପ୍ରତିରୋଧ ବ୍ୟବସ୍ଥା ବା ପ୍ରତିହତ ପ୍ରଣାଳୀ ଆଲୋଚନା କର। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭଲସେ ଟିକେ ପିଲାମାନେ ଏ କ୍ୱେଶ୍ଚନକୁ ଦେଖିଥିବ କି ଧାତୁର ସଂକ୍ଷାରଣ କ'ଣ, ଧାତୁର ସଂକ୍ଷାରଣ ନ ହେବା ପାଇଁ ଦୁଇଟି ପ୍ରତିରୋଧ ବ୍ୟବସ୍ଥା ବା ପ୍ରତିହତ ପ୍ରଣାଳୀ ବର୍ଣ୍ଣନା କର। ପରବର୍ତ୍ତୀ ପ୍ରଶ୍ନ ଅଛି, ଅର୍ଦ୍ଧଧାତୁ ବା ଉପଧାତୁ କ'ଣ, ଏହାର ଦୁଇଟି ଉଦାହରଣ ଦିଅ। ଏବଂ 7 ନମ୍ବର ପ୍ରଶ୍ନ ଅଛି, ପରୀକ୍ଷା ଦ୍ୱାରା ଓମ୍ଙ୍କ ନିୟମର ସତ୍ୟତା ପ୍ରତିପାଦନ ପାଇଁ ଆବଶ୍ୟକ ପରିପଥର ଏକ ନାମାଙ୍କିତ ଚିତ୍ର କର ଏବଂ ଏଥିରେ ବ୍ୟବହୃତ ବୈଦ୍ୟୁତିକ ଉପକରଣ ଗୁଡ଼ିକର ନାମ ଲେଖିବ ଏବଂ ପ୍ରତ୍ୟେକର କାର୍ଯ୍ୟକାରିତା ଆଲୋଚନା କର। ଏଇ କ୍ୱେଶ୍ଚନଟି ତୁମେ ମସିହା କ୍ୱେଶ୍ଚନ ଦେଖିଦିଅ, 2018 ନହେଲେ 2016 ମସିହା କ୍ୱେଶ୍ଚନ ଏଇଟା ପଡ଼ିଥିଲା, ଟେଷ୍ଟ ପେପରରେ ପାଇଯିବାର ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ଘ୍ରାଣ ସୂଚକ କ'ଣ, ଏହାର ଦୁଇଟି ଉଦାହରଣ। 9 ନମ୍ବର ପ୍ରଶ୍ନ ଅଛି, ପଙ୍କ୍ତି ସଂଯୋଗର ତିନୋଟି ଅସୁବିଧା ଲେଖ। ଏଇ 9 ନମ୍ବର ପ୍ରଶ୍ନଟି ଟିକେ ଇମ୍ପୋର୍ଟାଣ୍ଟ ଅଛି।
ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏସବୁ 2 ମାର୍କିଆ, ବହୁତ ଛୋଟ ଛୋଟ ଆନ୍ସର୍ ଏହାର। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଉଦାହରଣ ଦେଇ ବୁଝାଅ ଏବଂ ଏହି ନିୟମର ଦୁଇଟି ଅସୁବିଧା ଲେଖ। 11 ନମ୍ବର ପ୍ରଶ୍ନ, କ୍ଲୋରୋ ଆଲକାଲି ପ୍ରଣାଳୀ କ'ଣ? ଏଥିରେ ଉତ୍ପନ୍ନ ପ୍ରତ୍ୟେକ ଉତ୍ପାଦର ଦୁଇଟି ବ୍ୟବହାର ଲେଖ। Important question. 12 number ପ୍ରଶ୍ନ, କାଲସିନେସନ୍ ଆଉ ରୋଷ୍ଟିଂ କ'ଣ? ଏହା ମଧ୍ୟରେ ପାର୍ଥକ୍ୟ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 13 ନମ୍ବର ପ୍ରଶ୍ନ, ଅମ୍ଳରାଜ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଅମ୍ଳରାଜ କ'ଣ? ଏହା କେଉଁ ଧାତୁକୁ ଦ୍ରବୀଭୂତ କରିପାରେ ଲେଖ। 14 ନମ୍ବର ପ୍ରଶ୍ନ, ଦୁଇଟି ଚିତ୍ର, 14 15 ନମ୍ବର ଦୁଇଟା ଚିତ୍ର ଅଛି। ଉତ୍ତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ ଚିତ୍ର ଏବଂ ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ ତାର ଚିତ୍ର। ପିଲାମାନେ, ଏବେ ଦେଖ, ଗୋଟେ ଗଣିତ ମୁଁ ଦେଇଛି, 2018 ମସିହାରେ ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଏହିପରି ଭାବରେ ମଧ୍ୟ ସମୂହ ପ୍ରତିରୋଧ ନିର୍ଣ୍ଣୟ କରିବା ପାଇଁ ପ୍ରଶ୍ନ ଆସିଥିବ। ଚିତ୍ରଟି, ପ୍ରଶ୍ନଟିକୁ ଭଲସେ ଦେଖ। ଦତ୍ତ ପରିପଥର ସମୂହ ପ୍ରତିରୋଧ ନିର୍ଣ୍ଣୟ କରି ବିଦ୍ୟୁତ ସ୍ରୋତ ଆକଳନ କର। ଏହିପରି ଗୋଟେ ଗାଣିତିକ ପ୍ରଶ୍ନ ଆସିଥିବ। ଏଇ ସେମ୍ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏହିପରି ଭାବରେ କିଛି ପ୍ରଶ୍ନ ତୁମେ ପ୍ରିପେୟାର ହେଇଯିବ। ତଥାପି ଏଇ କ୍ୱେଶ୍ଚନ୍ ଟିକେ ଭଲସେ ପ୍ରିପେୟାର ହେଇଥାଅ, କାରଣ ଏଇ କ୍ୱେଶ୍ଚନ୍ ଆସିବ ବୋଲି ମୋର ବି ଆଶା, କାରଣ 2018 ମସିହାରେ କ୍ୱେଶ୍ଚନ୍ ଆସିଛି। ତେବେ ଯିବା, କାଲି ଯେଉଁ କହିଥିଲି ମୁଁ ଜୀବବିଜ୍ଞାନ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଛାଡ଼ି ଯାଇଥିଲି, ଏଇ କ୍ୱେଶ୍ଚନ୍ ମୁଁ ତାକୁ ସବୁ ଏଇ ଭିଡ଼ିଓରେ ତାକୁ ମୁଁ ଦେଇଦେଇଛି। ଦେଖ, କ୍ୱେଶ୍ଚନ୍ଟି ହେଲା, ଗ୍ଲୋମେରୁଲ୍ସର ଗଠନ ଆଉ କାର୍ଯ୍ୟ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 4 ମାର୍କିଆ। ବୃକକର ଅବସ୍ଥିତି, ଆକାର ଓ ଆକୃତି ବର୍ଣ୍ଣନା କର। ଭଲ ପିଲାମାନେ ଏଇ କ୍ୱେଶ୍ଚନ୍କୁ ଟିକେ ଭଲ ଦେଖିଦିଅ। ଯେଉଁମାନଙ୍କ ନ ହେଉଛି ଅଲଗା କଥା, କିନ୍ତୁ ଭଲ ପିଲାମାନେ ସିକ୍ୟୁରିଟି ଦୃଷ୍ଟିରୁ ଇଏ କ୍ୱେଶ୍ଚନ୍କୁ ମଧ୍ୟ ପ୍ରିପେୟାର ହେଇଯାଅ। 3 ନମ୍ବର ପ୍ରଶ୍ନ ଅଛି, ଏ ବି, ଏ ବି ଓ ଓ ରକ୍ତବର୍ଗ କ'ଣ, ତାକୁ ବର୍ଣ୍ଣନା କର। 4 ନମ୍ବର ପ୍ରଶ୍ନ ଅଛି, ଫଟୋ ପିରିୟଡ଼ିଜିମ୍ କ'ଣ? ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 5 ନମ୍ବର ପ୍ରଶ୍ନ, କିଏ ଶରୀରର ଜୈବିକ ଘଡ଼ି ଭାବରେ କାର୍ଯ୍ୟ କରେ, ତା ସମ୍ପର୍କରେ ଲେଖ। 6 ନମ୍ବର ପ୍ରଶ୍ନ, ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଲେଖ। ଏଗୁଡ଼ା ସବୁ 2 ମାର୍କିଆ କ୍ୱେଶ୍ଚନ୍। 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଏସବୁ 2 ମାର୍କିଆ ପ୍ରଶ୍ନ। 1 ନମ୍ବର, 2 ନମ୍ବରଟା most important question long question ପାଇଁ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଐଚ୍ଛିକ କ୍ରିୟା, ଅନୈଚ୍ଛିକ କ୍ରିୟା ମଧ୍ୟରେ ପାର୍ଥକ୍ୟ, ଅଗ୍ର ମସ୍ତିଷ୍କର ଗଠନ ଓ କାର୍ଯ୍ୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 4 ମାର୍କିଆ ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ବି 2 ମାର୍କିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେ ଅନ୍ତର୍କୁଞ୍ଚନ ଗତି କ'ଣ ଲେଖ। 10 ନମ୍ବର ପ୍ରଶ୍ନ ଏତେ ଖାସ୍ ନୁହେଁ, କିନ୍ତୁ 4 ମାର୍କିଆ ପ୍ରଶ୍ନଟିଏ, ଫାଇଟୋ ହରମୋନ୍ କ'ଣ, ଏହାଦ୍ୱାରା ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରିତ ହୋଇଥାଏ ଲେଖ। 11 ନମ୍ବର ପ୍ରଶ୍ନ ଅଛି, ଥାଇରଏଡ଼ ଗ୍ରନ୍ଥିର ଅବସ୍ଥିତି, ଏଥିରୁ କ୍ଷରିତ ହରମୋନ୍ ଓ ତାର କାର୍ଯ୍ୟ, ଡାଳି କଲମୀ ଗୁଟି କଲମୀ ମଧ୍ୟରେ ପାର୍ଥକ୍ୟ ଏବଂ 13 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ଆଲୋକାନୁବର୍ତ୍ତନ କ'ଣ ଏବଂ ଏହାର ଶ୍ରେଣୀ ବିଭାଗ କର। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତା ସହିତ ପିଲାମାନେ, 2 ମାସ ତଳେ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେଇ ଗ୍ରୁପ୍ରେ ମୁଁ ରେଚନ ବିଷୟରେ କିଛି ମୋଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି। ଏ ସମସ୍ତ କ୍ୱେଶ୍ଚନ୍ ମୁଁ ଏ ଭିଡ଼ିଓରେ ଅଲରେଡ଼ି କହିସାରିଛି। ସେ କ୍ୱେଶ୍ଚନ୍ ବି ଯଦି ପାରୁଛ ତୁମେ ପିଲାମାନେ ଦେଖିଦେଇପାର। ଏ କ୍ୱେଶ୍ଚନ୍ ସବୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛଡ଼ା ହେଇଥିଲା। ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟ ମୁଁ ଦେଇସାରିଛି। ମନୁଷ୍ୟ ରେଚନ ତନ୍ତ୍ରର ଚିତ୍ର, ଏ କ୍ୱେଶ୍ଚନ୍ଟା ପିଲାମାନେ ପଡ଼ିଯାଇଛି, ତୁମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ମୁଁ ଦେଇସାରିଛି ଭିଡ଼ିଓରେ, ବୃକକର ଅନୁଦୈର୍ଘିକ ଛେଦନ ଚିତ୍ର। ତା ପରବର୍ତ୍ତୀ ପ୍ରଶ୍ନ ଅଛି, ହାଇଲମ୍ କ'ଣ? 2 ମାର୍କିଆ କ୍ୱେଶ୍ଚନ୍। ମାଲପିଜିଆନ୍ ପିଣ୍ଡ କ'ଣ, ଏହାର ନାମକରଣର କାରଣ ଏବଂ ତାପରେ କିଛି 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଦେଇଛି। ଏ କ୍ୱେଶ୍ଚନ୍ ସବୁ ମୁଁ ଦେଇସାରିଛି। ମେରୁଦଣ୍ଡୀ ପ୍ରାଣୀଙ୍କଠାରେ ୟୁରିଆ କିପରି ଗଠିତ ହୁଏ, କିପରି କ୍ଷରିତ ହୁଏ, ଯକୃତ କିପରି ବର୍ଜ୍ୟବସ୍ତୁ ନିଷ୍କାସନରେ ସାହାଯ୍ୟ କରେ, ବାୟୋମ୍ୟାନ୍ କ୍ୟାପସୁଲ୍ କ'ଣ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସ୍ୱେଦ ଗ୍ରନ୍ଥିର କାର୍ଯ୍ୟ ଏବଂ ସୁସ୍ଥ ବ୍ୟକ୍ତିର ମୂତ୍ର କାହିଁକି ଈଷତ ହଳଦିଆ ହୋଇଥାଏ, ମୂତ୍ରରେ କେଉଁ ଉପାଦାନ ଥିଲେ ବ୍ୟକ୍ତିଟି ଅସୁସ୍ଥ ବୋଲି ଜଣାପଡ଼େ। ତା ସହିତ ଗ୍ଲୋମେରୁଲ୍ସର ଯେଉଁ ଗଠନ କାର୍ଯ୍ୟ ମୁଁ ଅଲରେଡ଼ି କହିସାରିଛି ଏବଂ ବୃକକର ଅନ୍ତଃଗଠନ ଆଉ କାର୍ଯ୍ୟ। ଏଇ କ୍ୱେଶ୍ଚନ୍ ଏତିକି। ଏ ଭଲ ପିଲାମାନେ ଯଦି ପାରୁଛ ଏ କ୍ୱେଶ୍ଚନ୍କୁ ପ୍ରିପେୟାର ହୁଅ, ନହେଲେ କିଛି ନାହିଁ। ଦେଖ ପିଲାମାନେ, ଏ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଥିଲି। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ନବମ ଦଶମ ପିଲାଙ୍କର। ଯେହେତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା, ଭଲ ପିଲାମାନେ ଯଦି ପାରିବ ଦେଖିଦିଅ। ସେମିତି କିଛି ଏତେ ଗୁରୁତ୍ୱ ନୁହେଁ, କିନ୍ତୁ ଯେଉଁ ଭିଡ଼ିଓ ଗୁଡ଼ା, ଭିଡ଼ିଓରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଚିହ୍ନ ମାରିଲି, ସେ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରିପେୟାର ହୁଅ। ଧନ୍ୟବାଦ। ଆଉ ଟାଇମ୍ ଲସ୍ ନକରି ପିଲାମାନେ ମୁଖସ୍ଥରେ ଲାଗିଯାଅ।